ସାରା ରାଜ୍ୟରେ ପାରଦ ଏବେ ଉପରମୁହାଁ। ପ୍ରଚଣ୍ଡ ରୌଦ୍ର ତାପରେ ଜନଜୀବନ ଅସ୍ତବ୍ୟସ୍ତ। ଆଉ ଏତିକି ବେଳେ କେନ୍ଦୁଝର ଜିଲ୍ଲାରେ ଅନେକ ଗାଁରେ ଲୋକେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି। ବାଂଶପାଳ ବ୍ଲକର ଟହ୍ନିଡି ଗାଁର ଚିତ୍ର ଦେଖିଲେ ଆପଣ ବି ତାଜୁବ ହୋଇଯିବେ।
ଦିନ ବେଳେ ଆମେ ସକାଳିଆ ପାଣି ନେଉଛୁ, ସଞ୍ଜବେଳେ ପାଣି ନେଇ ଆସିପାରତେ ନାହିଁ। ବାଘ ଭାଲୁ ବାହାରୁଛନ୍ତି, ଭୟ କରିକିରି ଆମେ ଦଳ ଧରିକିରି ପାଣି ନେଇ ଆସୁଛୁ ଆଜ୍ଞା।
କାହିଁ ଗାଁରେ ଆମେ ଏତେ ଗୋଟେ ଟ୍ୟୁବୱେଲ୍ ଦେଖିଲୁ?
ଏଟା ଦିଆହେଇଛି ସରକାର, ହେନେ ପାଣି ଜମା ଭଲ ପାଣି ନାହିଁ। ସେ ଲାଗି ନଦୀକି ଆମେ ନାଡ଼କୁ ନେଇକିରି ପାଣି ଖାଉଛୁ।
ପାଣି ଭଲ ନାହିଁ, ନଦୀ ଆର ପଟା ଡେଗିକିରି ପାଣି ଆଣୁଛୁ। କୂଅ ଦେଲା ଯେ କୂଅ ଭଲ ନାହିଁ, ଟ୍ୟୁବୱେଲ୍ ଦେଲା ଟ୍ୟୁବୱେଲ୍ ଭଲ ନାହିଁ। ଆମର ବହୁତ ଅସୁବିଧା ପାହାଡ଼ରେ ଥାଇକିରି।
ଗାଁ ଦାଣ୍ଡରେ ଚୁଲି ଜଳୁଛି, ହଣ୍ଡା ମଧ୍ୟ ବସିଛି, ହେଲେ ଅପେକ୍ଷା ପାଣି ବୁହା ହୋଇ ଆସିଲେ ଚାଉଳ ପଡ଼ିବ। ଗାଁରେ ପାଣି ନଥିବାରୁ ବାପାର ଶୁଦ୍ଧିକ୍ରିୟା ପାଇଁ ଲୋକ ଯୋଗାଡ଼ କରି ଜଙ୍ଗଲ ଭିତରେ ଥିବା ଚୁଆରୁ ପାଣି ଆଣିବାକୁ ପଡୁଛି। ପାଣି ବୋହି ଆଣିବାକୁ ଜଣେ କିମ୍ବା ଦୁଇ ଜଣରେ ହେବ ନାହିଁ, ଦଳ ବଳ ହୋଇଗଲେ ପାଣି ଆଣି ହେବ। କାରଣ ଗାଁ ମୁଣ୍ଡ ଜଙ୍ଗଲ ମଝିରେ ରହିଛି ଏକ ନାଳ, ଆଉ ତା ନିକଟରେ ଚୁଆ ନାଳ ପାରି ହୋଇ ଚୁଆରୁ ପାଣି ଆଣିବାକୁ ପଡ଼େ। ସାଙ୍ଗ ହୋଇ ନଗଲେ ବନ୍ୟଜନ୍ତୁର ଭୟ ବି ରହିଛି। ଏତେ ସବୁ ଅସୁବିଧା ପରେ ବି ସାହି ଭାଇଙ୍କୁ ଧରି ପାଣି ବୋହି ଆଣି ହଣ୍ଡାରେ ଢଳା ଚାଲିଛି। କାରଣ ବାପାଙ୍କ ଶୁଦ୍ଧିକ୍ରିୟା ପାଇଁ ଗାଁ ଲୋକଙ୍କୁ ଦଶା ଭୋଜି ଦେବାକୁ ପଡ଼ିବ।
ଚୁଆ ପାଣି କୁହନ୍ତି ଝରଣା ପାଣିଟା, ସେ ଝରଣା ପାଣିରୁ ମଇଳା ପାଣି ଖାଉଛୁ। ତେଣୁକରି ସେଠି ପୋକ ଜୋକ ବିଭିନ୍ନ ପ୍ରକାର ହେଉଛନ୍ତି, ଆଉ ଆମର ପାଣି ବି ସୁବିଧା ନାହିଁ। ନଳକୂଅ ସେ ପାଣି ଚୁଆ ପାଣି ପିଇଲେ ପୁଣି ରୋଗକ୍ରାନ୍ତ କିଛି ହେଉଛି, ଝାଡ଼ା ବାନ୍ତି ବିଭିନ୍ନ ପ୍ରକାର ରୋଗ ହେଉଛି।
ସେ ପାଣି ପିଇଲେ କ'ଣ ଅସୁବିଧା ହେଉଛି?
ପୁଣି ଆମର
କାହିଁ ଦେଖିଲୁ ଆମେ ଚାରିଟା କେତେ ଟ୍ୟୁବୱେଲ୍ ଅଛି, କ'ଣ ଅସୁବିଧା?
ଚାରିଟା ଟ୍ୟୁବୱେଲ୍ ତ ଆଜ୍ଞା ପାଣି ବାହାରୁନି। ସରକାର ଦେଇଛି ଟ୍ୟୁବୱେଲ୍, ନାଁକୁ ଟ୍ୟୁବୱେଲ୍ ଦେଇଛି, କିନ୍ତୁ ସେ ପାଣି ବାହାରୁନାହିଁ।
ଟ୍ୟୁବୱେଲ୍ରେ ଆଜ୍ଞା ପାଣି ବାହାରୁନି। ସେ କହିଥିଲା, ଆସିଥିଲା ମଝିରେ ଥରେ, ସେ ୱାରିଂ କରିବ ବୋଲିଥିଲା, ୱାରିଂ କରିପାରିଲାନି ସେ।
ଆଉ ଯେଉଁ ପାଣି ଆଣୁଛ, କେଉଁଠୁ ଆଣୁଛ ପାଣି?
ସେ ନଈ ଆର ପଟରୁ ଜଙ୍ଗଲରେ ଆଜ୍ଞା ଲୋକ ଲାଗିକିରି ବୋହୁଛି ଆଉ।
ସେ ପାଣି ପିଇଲେ କ'ଣ ହେଉଛି?
ପାଣି ପିଇଲେ ଜୀବାଣୁ ଫିବାଣୁ ଦୁନିଆ କଥା, ପତ୍ର ପଚା ପାଣି ଆସୁଛି। ଲୋକ ଦଳ ହେଇକି ଯାଉଛୁ ଆଉ ଖେଦି ଖୁଦାକିନା ଯେମିତି ହେଲେ ବି ନେଇକି ଆସୁଛୁ। ଆଉ ନ ଆଣିପାରିଲେ ତ ରୋଷେଇ କାମ କରିହେବନି, ନହେଲେ ପିଇବା ପାଇଁ ରାତି ଅନ୍ଧାର ନ ଆଣିଲେ ତ ହେବନି ଆଜ୍ଞା।
ଖାଲି ଇଏ ନୁହଁ, ବରଂ ପୁରା ଗାଁର ଲୋକ ଏଭଳି ସବୁବେଳେ ସାଙ୍ଗ ହୋଇ ଚୁଆରୁ ପାଣି ଆଣି ଚଳନ୍ତି। ପୁଣି ଏ ପାଣି ଏତେ ଅପରିଷ୍କାର ଯେ ତା ଭିତରେ ଗଛର ଡାଳପତ୍ର, ପୋକଜୋକ ସମସ୍ତେ ଭର୍ତ୍ତି ହୋଇ ରହିଛନ୍ତି, ଯାହାକୁ ପିଇଲେ ନାନାଦି ରୋଗରେ ପଡ଼ନ୍ତି ଗ୍ରାମବାସୀ। ହେଲେ ଉପାୟ ନଥିବାରୁ ଏହି ପାଣିକୁ ପିଉଛନ୍ତି ଗାଁ ଲୋକେ। ଟଣ୍ଟଡିହି ଗାଁର ଲୋକ ସଂଖ୍ୟା 500ରୁ ଅଧିକ। ଗାଁରେ 5ଟି ନଳକୂପ ବି ଅଛି, ହେଲେ କେଉଁଥିରେ ପାଣି ବାହାରୁଛି ତ କେଉଁଥିରେ ପାଣି ବାହାରୁନି। ଗାଁକୁ ପାନୀୟ ଜଳ ଯୋଗାଇବାକୁ ବ୍ୟବସ୍ଥା ହୋଇଛି, ହେଲେ ରକ୍ଷଣାବେକ୍ଷଣ ଅଭାବରୁ ପାଣି ଟିକେ ପାଇପାରୁନାହାନ୍ତି ଗାଁ ଲୋକେ। ଶେଷରେ ବାଧ୍ୟ ହୋଇ ଦଳବଦ୍ଧ ହୋଇ ଚୁଆରୁ ପାଣି ଆଣି ଏମିତି ଚଳୁଛନ୍ତି ଗାଁ ଲୋକେ।
ପିଏଚଡିକୁ କୁହାଯାଇଛି କି ଯେଉଁ ଜାଗାରେ ପାଣି ସମସ୍ୟାରେ କିଛି ଆସୁଛି ଗ୍ରିଭେନ୍ସ କି ପାଇପ୍ ଲାଇନ୍ରେ ଡ୍ୟାମେଜ୍ କିଛି ହେଲା କି କେଉଁ ଜାଗା ରିପେୟାରିଂ ଦରକାର, ତାକୁ ୱିଦିନ୍ 24 ଆୱାର୍ସ ସେମାନେ ସଲ୍ଭ କରିବେ। ଯେଉଁ ଜାଗା କିଛି ପାଇପ୍ ପାଣି ସମସ୍ୟା, କିଛି ୱାଟର ସ୍କେର୍ସ ପକେଟ୍ ଅଛି, ସେ ଜାଗା ଆମେ ଟ୍ୟାଙ୍କର ଡିପ୍ଲୟମେଣ୍ଟ କରୁଛୁ।
ଏପଟେ ବାଂଶପାଳ ବିଡିଓ କ୍ୟାମେରା ସାମ୍ନାରେ କିଛି କହିନଥିଲେ ବି ଖୁବ୍ ଶୀଘ୍ର ଲୋକଙ୍କୁ ପାଣି ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏପଟେ କେନ୍ଦୁଝରରେ ଗରମ ବଢ଼ିବାକୁ ଥିବାରୁ ପାଣି ନଥିବା ଗ୍ରାମକୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଜଳ ହିଁ ଜୀବନ, ହେଲେ ଏହି ଜଳ ପାଇଁ ଆଜି ଜୀବନକୁ ବାଜି ଲଗାଇବାକୁ ପଡ଼ୁଛି। ଏପରିକି ସରକାର ଯେଉଁ ନାରା ଦେଇଛନ୍ତି ଘରେ ଘରେ ପିଇବା ପାଣି, ତାହା ଆଜି ପ୍ରହସନରେ ପାଲଟିଛି ଟଙ୍କଡିହି ଗ୍ରାମରେ। କେନ୍ଦୁଝର ଟଙ୍କଡିହିରୁ ପ୍ରଣୟ କୁମାର ପାଣି, ଓଟିଭି।